ସିଏ କେତେବେଳେ ନାୟକର ଆଭିଜାତ୍ୟ ସମ୍ପନ୍ନ ବାପା ତ କେତେବେଳେ ଗୋଟେ ସୁନ୍ଦର ପରିବାରର ବଡ଼ ଭାଇ, ଆଉ କେତେବେଳେ ବରିଷ୍ଠ ଜଜ୍। ଏମିତି ସବୁ ପ୍ରକାରର ଅଭିନୟ ଯାଦୁରେ ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ବାନ୍ଧି ରଖିଥିଲେ ନିଜ ପ୍ରେମରେ।
ରୁଷିଲେ ମୋ ଆଖିରୁ, ରୁଷିଲେ ମୋ ଆଖିରୁ ଝରେ ଧନ ଲୁହର ଧାରା, ଘୁମ ଘୁମ ଘୁମୁରା।
ହଁ ଦର୍ଶକ ବନ୍ଧୁ, ଜଣେ ନନ୍ ଓଡ଼ିଆ ବ୍ୟକ୍ତି ହୋଇ ବି ତାଙ୍କ ଚାଲିଚଳନ ଆଉ ଅଭିନୟ ପୁରା ଓଡ଼ିଆପଣ ଥିଲା। ବିଭିନ୍ନ ପ୍ରକାର ଭୂମିକାରେ ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ଛାଡ଼ିଥିବା ଏହି ମହାନ କଳାକାର ଜଣକ ହେଲେ ଶ୍ରୀ ରଥୀନ୍ଦ୍ରନାଥ ବୋଷ ଓରଫ ଦେବୁ ବୋଷ।
କଣ ହେଇଥାନ୍ତା ନ ହେଇଥାନ୍ତା ସେ କଥା ତମ ପୁଅ ଆସିଲେ ତମେ ବୁଝିବ, ନହେଲେ ତମ ପୁଅ ବୁଝିବ।
ମତେ ଯେମିତି ମୋ ପୁଅ ଦରକାର, ନାଗାକୁ ଡରୁଥିବା ତମମାନଙ୍କୁ ସେମିତି ଜଗନ ଦରକାର।
ହେଲେ ବ୍ୟତିକ୍ରମ ଦର୍ଶକ ବନ୍ଧୁ, ଧ୍ରୁବ ସତ୍ୟ ମୃତ୍ୟୁର ଚକ୍ରବ୍ୟୁହରୁ କେହି କେବେ ବର୍ତ୍ତି ଯାଇନାହିଁ। ଆଉ ମହାନ କଳାକାର ଦେବୁ ବୋଷ ଦେବୁଦା ବି ବର୍ତ୍ତି ପାରିଲେ ନାହିଁ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଗତ ଏପ୍ରିଲ ମାସରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଏହା ପୂର୍ବରୁ ମଧ୍ୟ ସେ ଦୁଇଥର ହୃଦଘାତର ଶିକାର ହୋଇଥିଲେ। 1942 ମସିହା ଡିସେମ୍ବର 2ରେ ଜନ୍ମଗ୍ରହଣ କରିଥିବା ଅଭିନେତା ଦେବୁ ବୋଷ 80 ଦଶକର ଚଳଚ୍ଚିତ୍ର ତପସ୍ୟାରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। କାବେରୀ, ଗଙ୍ଗଶିଉଳି, ସହରୀ ବାଘ, ପୁଅ ମୋର କଳା ଠାକୁର ଭଳି ହିଟ୍ ଫିଲ୍ମରେ ଅଭିନୟ କରିଥିଲେ। ଦେବୁ ବୋଷ ନିଜ ଜୀବନ କାଳରେ ଶତାଧିକ ଓଡ଼ିଆ ଫିଲ୍ମରେ ବାପା ଭୂମିକାରେ ଅଭିନୟ କରି ନିଆରା ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ମୃତ୍ୟୁ ଖବରକୁ ନେଇ ଓଡ଼ିଆ ସିନେ ଜଗତରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। 2014ରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ରାସ୍ତା ତାଙ୍କ ଶେଷ ଚଳଚ୍ଚିତ୍ର। ଖାଲି ଅଭିନୟ ନୁହେଁ, ନୃତ୍ୟରେ ମଧ୍ୟ ସେ ନିପୁଣ ଥିଲେ। ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ସେ ନୃତ୍ୟ ଶିକ୍ଷା କରିଥିଲେ। ସେ ଓଡ଼ିଆ ସିନେମାରେ ମଧ୍ୟ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ଦେବୁ ବୋଷ ତାଙ୍କ ଦୀର୍ଘ 38 ବର୍ଷର କ୍ୟାରିୟରରେ 120ରୁ ଅଧିକ ଓଡ଼ିଆ ଛବିରେ ଅଭିନୟ କରିଥିଲେ। ଏହାଛଡ଼ା କେତେକ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ବି ନିଭେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ ଦିନେ ମୃତ୍ୟୁପଥର ଯାତ୍ରୀ। କିଏ ଆଗେ ପହଞ୍ଚି ଯାଉଛି ତ ଆଉ କିଏ ପଛରେ, ହେଲେ ପହଞ୍ଚିବା ସୁନିଶ୍ଚିତ। ସେମିତି ଆମ ପ୍ରିୟ ଅଭିନେତା ଦେବୁଦା ପହଞ୍ଚିଗଲେ ମୃତ୍ୟୁର ଅପେରା ଇଲାକାକୁ। ଆଉ ଫେରିବେନି ସତ, ହେଲେ ତାଙ୍କର ଅମର ଅଭିନୟକୁ ଆମେ ଏବଂ ଆମ ପରପିଢ଼ି ସବୁଦିନ ପାଇଁ ଦେଖୁଥିବେ ଆଉ ସ୍ମୃତି ଭଳି ସାଇତି ରଖିଥିବେ। ଅଲିଉଡ୍ ଡାଇରୀ ତରଫରୁ ଏଇ ମହାନ କଳାକାର ଶ୍ରୀ ଦେବୁ ବୋଷଙ୍କୁ ହୃଦୟରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତାଙ୍କ ଅମର ଆତ୍ମାର ସହଗତି ପାଇଁ।